Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଷଷ୍ଠ ଶ୍ରେଣୀ ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଗଣିତ ବିଭାଗର କୋଣ ଓ କୋଣର ପରିମାଣ ବିଷୟର କିଛି ଅଭ୍ୟାସ ପ୍ରଶ୍ନର ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଡେରି ନକରି ଆରମ୍ଭ କରିବା। Question number 1। Question number 1 କହିଛି, ପକ୍ଷୀଟି ତାର ଥଣ୍ଟ ମେଲା କଲାବେଳେ କ'ଣ ସୃଷ୍ଟି ହୁଏ? ଗୋଟିଏ ପକ୍ଷୀ, ମନେକର ଇଏ ଗୋଟେ ପକ୍ଷୀ, ତାର ଥଣ୍ଟ ମେଲା କଲାବେଳକୁ କ'ଣ ସୃଷ୍ଟି ହୁଏ? ଠିକ୍ ଅଛି, ତାର ଥଣ୍ଟ ଏମିତି ମେଲା କଲାବେଳକୁ କ'ଣ ସୃଷ୍ଟି ହୁଏ? ତାହେଲେ ଆମେ କ'ଣ ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଏ ତ୍ରିଭୁଜ, ଅପସନ୍ ବି କୋଣ, ଅପସନ୍ ସି ସରଳ ରେଖା, ଅପସନ୍ ଡି ବକ୍ରରେଖା। ତାହେଲେ ଏଇଟା କ'ଣ ସୃଷ୍ଟି ହେଉଛି? ଏଇ ପର୍ସନଟା କ'ଣ ସୃଷ୍ଟି ହେଉଛି? ଏ ଗୋଟେ କୋଣ ସୃଷ୍ଟି ହେଉଛି। ତେଣୁ କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି କୋଣ। ଯିବା ନେକ୍ସଟ କ୍ୱେଶ୍ଚନକୁ। ବଗ ମାଛ ଖାଉଥିଲା ବେଳେ ତାର ଦୁଇ ଥଣ୍ଟ ମଧ୍ୟବର୍ତ୍ତୀ କୋଣଟି କି ପ୍ରକାର କୋଣ ଅଟେ? ଦେଖ, ଗୋଟେ ବଗ ମାଛ ଖାଉଛି, ତାର ମାଛ ଖାଉଥିବା ବେଳେ ତାର ଥଣ୍ଟର ମଧ୍ୟବର୍ତ୍ତୀ କୋଣଟି କି ପ୍ରକାର କୋଣ? ତାହେଲେ ଏଇ କୋଣଟି କି ପ୍ରକାର କୋଣ କହିଛି? ଅପସନ୍ ଏ ସୂକ୍ଷ୍ମ କୋଣ, ଅପସନ୍ ବି ସ୍ଥୂଳ କୋଣ, ଅପସନ୍ ସି ସମକୋଣ, ଆଉ ଅପସନ୍ ଡି ଏଥିରୁ କେଉଁଠି ନୁହଁ। ତାହେଲେ ଅପସନ୍ ଏ ହେଇଯିବ ଏହାର ଆନ୍ସର୍, ଇଏ ହେବ ସୂକ୍ଷ୍ମ କୋଣ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 3, ଆମେ ସ୍କେଲକୁ ବ୍ୟବହାର କରି ନିମ୍ନସ୍ଥ କାହାର ଦୈର୍ଘ୍ୟକୁ ମାପିପାରିବା? ସେ କହିଛି ଅପସନ୍ ଏ ରେଖାଖଣ୍ଡ, ଅପସନ୍ ବି ରଶ୍ମି, ଅପସନ୍ ସି ସରଳ ରେଖା, ଅପସନ୍ ଡି ବୃତ୍ତ। ତାହେଲେ ଅପସନ୍ ଡି କୁ ଆମେ ଦେଖିବା ପ୍ରଥମେ। ତ ଏ ବୃତ୍ତ, ବୃତ୍ତକୁ ଆମେ ସ୍କେଲ୍ ଦ୍ୱାରା ମାପିପାରିବା ନାହିଁ। ତାପରେ ଅପସନ୍ ସି ସରଳ ରେଖା, ସରଳ ରେଖାର ପ୍ରାନ୍ତ ବିନ୍ଦୁ ଅସୀମ ରହିଛି, ତେଣୁ ୟାକୁ ମଧ୍ୟ ସ୍କେଲ୍ରେ ମାପିପାରିବା ନାହିଁ। ରଶ୍ମିର ଗୋଟିଏ ବିନ୍ଦୁ ଆମର ଅସୀମ ଅଛି, ତେଣୁ ୟାକୁ ମଧ୍ୟ ସ୍କେଲ୍ରେ ମାପିପାରିବା ନାହିଁ। ତାହେଲେ ଆନ୍ସର୍ ହେଇଯିବ option number A. Option number ଏରେ ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି ଏ ବି, ମନେକର ଏ ବି, ତାକୁ ଆମେ ସରଳ ସ୍କେଲ୍ ଦ୍ୱାରା ମାପି ପାରିବା। ତେଣୁ 3 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଠି ଗୋଟେ ଚିତ୍ର ଦେଇଛି କ ଖ, ଚିତ୍ରଟିକୁ କ'ଣ କହିବା? ଇଏ ଗୋଟେ ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଦେଇଛି, ବା ଦୁଇଟି ପ୍ରାନ୍ତ ବିନ୍ଦୁ କହିପାରିବା। ତ କ ଖ ଗୋଟିଏ ଏ ଚିତ୍ରଟି କି ପ୍ରକାର ଚିତ୍ର ବୋଲି ସିଏ କହିଛି। ତାହେଲେ ଏଇଟା କେଉଁ ଚିତ୍ର? ଅପସନ୍ ଏରେ ଅଛି ବକ୍ରରେଖା, ଇଏ ଭୁଲ ହେଇଯିବ। ଅପସନ୍ ବି ଅଛି ରେଖାଖଣ୍ଡ। ତାହେଲେ କ ଖଟା ରେଖାଖଣ୍ଡ ଗୋଟେ, ରଶ୍ମି ବି ହେବନି, ସରଳରେଖା ମଧ୍ୟ ହେବ ନାହିଁ। ତାହେଲେ ଅପସନ୍ ବି ହେଇଯିବ 4 ନମ୍ବରର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ପ୍ରତ୍ୟେକ ରେଖାଖଣ୍ଡର କେତୋଟି ନିର୍ଦ୍ଦିଷ୍ଟ ପ୍ରାନ୍ତବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡ ଆମେ କରିବା, ମନେକର ମୁଁ ଏଇଟା ଗୋଟେ ରେଖାଖଣ୍ଡ କଲି, ୟାକୁ ଏ ବି ନାମ ଦେଲି। ସେ କହିଛି କେତୋଟି ନିର୍ଦ୍ଦିଷ୍ଟ ପ୍ରାନ୍ତବିନ୍ଦୁ ଥାଏ। ତ ୟାର ପ୍ରାନ୍ତବିନ୍ଦୁ ଏ ଆଉ ଗୋଟେ ପ୍ରାନ୍ତବିନ୍ଦୁ ଏଠି ରହିବ ବି, ଠିକ୍ ଅଛି। ତାହେଲେ ଦୁଇଟି ହେବ। ତାହେଲେ 5 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦୁଇଟି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଯାହାର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରାନ୍ତବିନ୍ଦୁ ଥାଇ ଅନ୍ୟଟି ଅନିର୍ଦ୍ଦିଷ୍ଟ ଥାଏ, ତାକୁ କ'ଣ କୁହାଯାଏ? ଆଚ୍ଛା, ଗୋଟିଏ ଯଦି ନିର୍ଦ୍ଦିଷ୍ଟ ପ୍ରାନ୍ତବିନ୍ଦୁ ରହିଲା, ମନେକର ୟାକୁ ମଧ୍ୟ ସେ ଏ ନାଁ ଦେବା, ଆଉ ଅନ୍ୟଟି ଅନିର୍ଦ୍ଦିଷ୍ଟ ଥାଏ, ଅନିର୍ଦ୍ଦିଷ୍ଟ ମାନେ ଏମିତି ତୀର ଚିହ୍ନ ଥାଏ ବା ଅସୀମ ଥାଏ, ତାକୁ କ'ଣ କହିବା? ତାକୁ ଅପସନ୍ ଏରେ ଅଛି ରଶ୍ମି, ରଶ୍ମି କହିବା। ଠିକ୍ ଅଛି, ତାହେଲେ 6 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଯେଉଁ ରେଖାର ପ୍ରାନ୍ତବିନ୍ଦୁ ଦ୍ୱୟ ଅନିର୍ଦ୍ଦିଷ୍ଟ ବା ଅସୀମ ତାକୁ କ'ଣ କୁହାଯାଏ? ଗୋଟିଏ ରେଖା ଅଛି, ତାର ପ୍ରାନ୍ତବିନ୍ଦୁ ଦ୍ୱୟ ଅନିର୍ଦ୍ଦିଷ୍ଟ ବା ଅସୀମ, ଯଦି ସେଥିରେ କ'ଣ ହେବ ନା ଆମ ଦୁଇ ପଟେ ତୀର ରହିବ, ତାକୁ ଆମେ କ'ଣ କହନ୍ତି? ଏହା କ'ଣ କହନ୍ତି? ଅପସନ୍ ଦେଇଛି ଅପସନ୍ ବକ୍ରରେଖା, ସରଳ ରେଖା, ରଶ୍ମି, ଆଉ ଗୋଟେ ରେଖାଖଣ୍ଡ। ତାହେଲେ ୟାକୁ ଆମେ କ'ଣ କହନ୍ତି? ୟାକୁ ସରଳ ରେଖା କହନ୍ତି।
ଅପସନ୍ ବି ହେଇଯିବ 7 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 8 ନମ୍ବର, ନିମ୍ନୋକ୍ତ ଜ୍ୟାମିତିକ ଚିତ୍ର ମଧ୍ୟରୁ କେଉଁଟି ଏକ ରଶ୍ମି? 8 ନମ୍ବରର କହିଛି କେଉଁଟି ଏକ ରଶ୍ମି। ଅପସନ୍ ଏ ଚିତ୍ର ଗୁଡ଼ାକ ଦେଇଛି। ରଶ୍ମିର କ'ଣ ହୁଏ ନା ରଶ୍ମିର ଗୋଟିଏ ଆମର ଅସୀମ ବିନ୍ଦୁ ଥାଏ। ଅସୀମ ବିନ୍ଦୁ ମାନେ ଏଇ ଟାଇପ୍ର ଥାଏ। ତାହେଲେ ରଶ୍ମି କେଉଁଟା ଦେଖ ଏଠି, ଅପସନ୍ ନମ୍ବର ସି ହେଇଯିବ ରଶ୍ମି, ଚ ଛଅ। ଠିକ୍ ଅଛି, ହେଲେ 8 ନମ୍ବର ଆନ୍ସର୍ ହେଲା ଅପସନ୍ ନମ୍ବର ସି। ଯିବା ନେକ୍ସଟ କ୍ୱେଶ୍ଚନକୁ। 9 ନମ୍ବର, ସିଏ କହିଛି ଜ୍ୟାମିତି ବାକ୍ସରେ ଥିବା ଅର୍ଦ୍ଧା ବୃତ୍ତାକାର ଯନ୍ତ୍ରଟି କ'ଣ? ଯେଉଁ ଜିଓମେଟ୍ରି ବକ୍ସରେ ଆମର କ'ଣ ଥାଏ, ଏମିତି ଗୋଟେ ଥାଏ, ଏମିତି ଅର୍ଦ୍ଧବୃତ୍ତାକାର ଗୋଟେ ଯନ୍ତ୍ର ଥାଏ, ତାକୁ କ'ଣ କହନ୍ତି ଆମେ? ତାକୁ କହନ୍ତି ପ୍ରୋଟ୍ରାକ୍ଟର। ତାହେଲେ ଅପସନ୍ ନମ୍ବର ବି ହେଇଯିବ 9 ନମ୍ବର ଆନ୍ସର୍। ଠିକ୍ ଅଛି, ସ୍କେଲ୍ ବି ହେବନି, କମ୍ପାସ୍ ହେବନି, ସେଟ୍ ସ୍କୋୟାର ହେବନି। ସେଟ୍ ସ୍କୋୟାର କେଉଁଟା? ଆମର ସେଟ୍ ସ୍କୋୟାରର ଏମିତି ସବୁ ତ୍ରିଭୁଜ ଭଳିଆ ଯେଉଁ ଦୁଇଟା ରହିଛି ସେଇଟା ହେଉଛି ସେଟ୍ ସ୍କୋୟାର। କମ୍ପାସ୍ ଯେଉଁଥିରେ ଆମେ ପେନସିଲ୍ ଲଗେଇକିରି କ'ଣ କରନ୍ତି, କୋଣ କିମ୍ବା କୋଣର ମାପକୁ ଆମେ କରିଥାନ୍ତି, ସେଥିରେ କମ୍ପାସ୍, ସେଟା ତାକୁ କମ୍ପାସ୍ କୁହାଯାଏ। ସ୍କେଲ୍ ତ ତୁମେମାନେ ଜାଣିଛ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ, ପ୍ରୋଟ୍ରାକ୍ଟର ସାହାଯ୍ୟରେ କ'ଣ ମପାଯାଏ? ଅପସନ୍ ଏ ଦେଇଛି ରେଖାଖଣ୍ଡର ଦୈର୍ଘ୍ୟ, ଅପସନ୍ ବି ଦେଇଛି ବକ୍ରରେଖାର ଦୈର୍ଘ୍ୟ, ଅପସନ୍ ସି ଦେଇଛି କୋଣ, ସରି ସରଳରେଖା, ଅପସନ୍ ଡି ଦେଇଛି କୋଣ। ତାହେଲେ ଆମେ ପ୍ରୋଟ୍ରାକ୍ଟରରେ କ'ଣ ମାପିଥାନ୍ତି ନା କୋଣ ମାପିଥାନ୍ତି। ଅପସନ୍ ନମ୍ବର ଡି ହେଇଯିବ 10 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। 11 ନମ୍ବର କହିଛି ବକ୍ରରେଖାର ଦୈର୍ଘ୍ୟ ମାପିବା ପାଇଁ ଆମେ କାହାର ସାହାଯ୍ୟ ନେଇଥାଉ? ବକ୍ରରେଖାର ଦୈର୍ଘ୍ୟ, ମନେକର ମୁଁ ଗୋଟେ ଏମିତି ବକ୍ରରେଖା ନେଲି, ତାହେଲେ କ'ଣ କରିବା ଏଠି? ଆମେ ସ୍କେଲ୍ ସାହାଯ୍ୟରେ ତ ମାପିପାରିବା ନାହିଁ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମଧ୍ୟ ମାପିପାରିବା ନାହିଁ, କେବଳ ସୂତା ସାହାଯ୍ୟରେ ଆମେ ମାପିପାରିବା କି? ସୂତାର କୌଣସି ଏକକ ନଥାଏ, ତେଣୁ ସୂତା ସାହାଯ୍ୟରେ ମଧ୍ୟ ମାପିପାରିବା ନାହିଁ। ତାହେଲେ ଅପସନ୍ ଡି ହେଇଯିବ ଏହାର ଆନ୍ସର୍, ଉଭୟ ସୂତା ଓ ସ୍କେଲ୍ ସାହାଯ୍ୟରେ ଆମେ ମାପିପାରିବା। 11 ନମ୍ବର ଆନ୍ସର୍ ତାହେଲେ କ'ଣ? Option number D. ଯିବା ନେକ୍ସଟ କ୍ୱେଶ୍ଚନକୁ। 12 ନମ୍ବର, ଏକ ମୂଳ ବିନ୍ଦୁରେ ଦୁଇଟି ଭିନ୍ନ ରଶ୍ମି ମିଳିତ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି କରନ୍ତି ତାକୁ କ'ଣ କୁହାଯାଏ? ଦେଖ କହିଛି ଗୋଟିଏ ମୂଳ ବିନ୍ଦୁ ନେବା ଆଉ ଦୁଇଟି ଭିନ୍ନ ରଶ୍ମି, ମାନେ ଏପଟେ ଗୋଟେ ରଶ୍ମି ମନେକର ଯାଇଥିବ, ଏପଟେ ଗୋଟେ ରଶ୍ମି ଏମିତି ଯାଇଥିବ। ତାହେଲେ ଜ୍ୟାମିତିକ ଯେଉଁ ଏଇ ଚିତ୍ରଟା କ'ଣ, କେଉଁ ଜ୍ୟାମିତିକ ଚିତ୍ର ନା ଇଏ ଗୋଟେ କୋଣ ସୃଷ୍ଟି କରୁଛି। ଅପସନ୍ ଏ ରଶ୍ମି ଦେଇଛି, ଅପସନ୍ ବି ରେଖାଖଣ୍ଡ, ଅପସନ୍ ସି କୋଣ, ଅପସନ୍ ଡି ଅର୍ଦ୍ଧବୃତ୍ତ। ତାହେଲେ ଅପସନ୍ ସି ହେଇଯିବ 12 ନମ୍ବର ଆନ୍ସର୍ କୋଣ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 13 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ କ ଖ ଆଉ କ ଗ ରଶ୍ମି ଦ୍ୱୟର ସାଧାରଣ ମୂଳବିନ୍ଦୁ କିଏ? ସାଧାରଣ ମୂଳବିନ୍ଦୁ କିଏ? କ ଗ ଆଉ କ ଖର ସାଧାରଣ ମୂଳବିନ୍ଦୁ କିଏ ହେଇଯିବ? ଗୋଟିଏ ବିନ୍ଦୁ, ଏଇଟା ବିନ୍ଦୁ ଅଛି, ତ ଏଇଟା କ ଗର ମଧ୍ୟ ସାଧାରଣ ଆଉ କ ଖର ମଧ୍ୟ ସାଧାରଣ। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ଅପସନ୍ ନମ୍ବର ଏ କ ହେଇଯିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଉପରୋକ୍ତ ଚିତ୍ରରେ ସୃଷ୍ଟି ହେଉଥିବା କୋଣର ଶୀର୍ଷ ବିନ୍ଦୁଟି କିଏ? ୟାର ଶୀର୍ଷ ବିନ୍ଦୁଟି କିଏ ବୋଲି ସେ କହିଛି। ତାହେଲେ ୟାର ଶୀର୍ଷ ବିନ୍ଦୁ କିଏ ହେଇଯିବ? ସେଇ କ ହେଇଯିବ, କ ବିନ୍ଦୁ ଶୀର୍ଷ ବିନ୍ଦୁ। ଠିକ୍ ଅଛି, ତାହେଲେ 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯିବା 15 ନମ୍ବରକୁ। ଉପରୋକ୍ତ ଚିତ୍ରରେ କୋଣର ବାହୁ କିଏ? କୋଣର ବାହୁ କିଏ ଦେଇଛି କ ଖ, କ ଗ, ଖ ଗ, ଉଭୟ କ ଖ ଆଉ କ ଗ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ, ଉଭୟ ଦୁଇଟି, ଗୋଟେ କୋଣର ଦୁଇଟି ବାହୁ। ଅପସନ୍ ନମ୍ବର ଡି ହେଇଯିବ 15 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ଉପରୋକ୍ତ ଚିତ୍ରରେ ସୃଷ୍ଟି ହେଉଥିବା କୋଣର ନାମ କ'ଣ ହେବ? କ ଖ ଗ, କ ଗ ଖ, ଗ କ ଖ ଆଉ ଏଥିରୁ କେଉଁଠି ନୁହେଁ। ତାହେଲେ ଚିତ୍ରଟି ଆମେ ଆଉଥରେ ଦେଖିଦେବା। ଦେଖ, ଏଇଟା କ'ଣ, କେଉଁ କୋଣ ହେଉଛି? ଗ କ ଖ। ଆମେ କହିପାରିବା ଗ କ ଖ କୋଣ, ଠିକ୍ ଅଛି, ନହେଲେ ଖ କ ଗ କୋଣ, ଖ କ ଗ କୋଣ, ଠିକ୍ ଅଛି। ତାହେଲେ ଏଇଟା କେଉଁଠି ଅଛି ଦେଖିବା। ଏଇଟା ହେଇଯିବ କ ମଝିରେ ରହିବ, ତେଣୁ ଆମର ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍ 16 ନମ୍ବର, ଠିକ୍ ଅଛି। କ ଗ ସରି ଗ କ ଖ କୋଣ। ଯିବା ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କି ପ୍ରକାର କୋଣ କହିବା? 90 ଡିଗ୍ରୀରୁ କମ୍ ମାନେ କ'ଣ ହେଇଯିବ ଆମର? ଆମର 90 ଡିଗ୍ରୀକୁ ଆମେ ସମକୋଣ କହନ୍ତି। 90 ଡିଗ୍ରୀ ଉପରକୁ କ'ଣ କହିବା? ସ୍ଥୂଳ କୋଣ କହିବା। ଏବଂ 90 ଡିଗ୍ରୀ ତଳକୁ କ'ଣ କହିବା ନା ସୂକ୍ଷ୍ମ କୋଣ କହିବା, ଠିକ୍ ଅଛି। ତାହେଲେ 17 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସୂକ୍ଷ୍ମ କୋଣ। ତାପରେ ଯିବା 18 ନମ୍ବର। କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ଆମେ ଅପସନ୍ ଦେଇଛି ଡିଗ୍ରୀ, ସେଣ୍ଟିଗ୍ରେଡ଼, ସେଣ୍ଟିମିଟର, କିଲୋମିଟର। ତାହେଲେ ଏଇଟା ଡିଗ୍ରୀ ଏକକରେ ମାପ କରାଯାଏ। କେତେ ଡିଗ୍ରୀ ଅଛି ଆମର କୋଣଟା କ'ଣ 60 ଡିଗ୍ରୀ 70 ଡିଗ୍ରୀ ଆମେ କହନ୍ତି, ତେଣୁ ଅପସନ୍ ନମ୍ବର ଏ ହେଇଯିବ 18 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ସ୍କେଲରେ ଦିଆଯାଇଥିବା ସୂଚକାଙ୍କ କେଉଁ ଏକକରେ ପ୍ରକାଶ କରାଯାଏ? ମିଟର, ସେଣ୍ଟିମିଟର, ଡିଗ୍ରୀ ଆଉ କିଲୋମିଟର। ଆମେ ଜାଣିଛନ୍ତି ଆମର ସ୍କେଲରେ ସେଣ୍ଟିମିଟର ଏକକରେ ଥାଏ, ତେଣୁ ଅପସନ୍ ନମ୍ବର ବି ହେଇଯିବ 19 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍। କେତେ ସେଣ୍ଟିମିଟର ହେଲେ 1 ମିଟର ହୁଏ? 1 ମିଟର କେତେ ସେଣ୍ଟିମିଟର? ଆମେ ଜାଣିଛନ୍ତି 1 ମିଟର ଇକ୍ୱାଲ୍ ଟୁ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 1 metre equal to 100 centimetre, ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ କ'ଣ କହିବା? ମୁଁ ୟାର ଟିକେ ପୂର୍ବରୁ କହିଲି, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ କ'ଣ କହିବା? ସମକୋଣ କହିବା। ତାହେଲେ ଅପସନ୍ ନମ୍ବର ବି ହେଇଯିବ 21 ନମ୍ବର ଆନ୍ସର୍, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଏକ ତ୍ରିଭୁଜରେ କେତୋଟି କୋଣ ଥାଏ? 1ଟି, 2ଟି, 3ଟି, 4ଟି। ଗୋଟିଏ ତ୍ରିଭୁଜ ମନେକର ଏଠି ଗୋଟେ ଆମେ ତ୍ରିଭୁଜ କଲେ, ତ୍ରିଭୁଜରେ କେତୋଟି କୋଣ ରହୁଛି? 3ଟି କୋଣ। ତ୍ରିଭୁଜ 3ଟି ବାହୁ ଏବଂ 3ଟି କୋଣ ରହିଛି। ତେଣୁ ସେ ପଚାରିଛି ଏକ ତ୍ରିଭୁଜରେ କେତୋଟି କୋଣ ଥାଏ? 3ଟି କୋଣ ଥାଏ। ଅପସନ୍ ନମ୍ବର ସି ହେଇଯିବ 22 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍। ଗୋଟିଏ ଚତୁର୍ଭୁଜରେ କେତୋଟି କୋଣ ଥାଏ? ଆମର ଯେତେଟା ବାହୁ ସେତେଟା କୋଣ ରହିବ। ଦେଖ ଚତୁର୍ଭୁଜ, ଏଠି ଗୋଟେ ଚତୁର୍ଭୁଜ ଆମେ କଲେ, ଚତୁର୍ଭୁଜରେ କେତୋଟି କୋଣ ରହୁଛି? 4ଟି କୋଣ ରହୁଛି, 1 2 3 4, ଠିକ୍ ଅଛି, 4ଟି କୋଣ ରହୁଛି। ତାହେଲେ 23 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 24 ନମ୍ବର। ଯେଉଁ କୋଣର ପରିମାଣ 90ରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ୍ ତାକୁ କ'ଣ କୁହାଯାଏ? 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାହେଲେ ଆମେ ଜାଣିଛନ୍ତି ତାକୁ କ'ଣ କୁହାଯାଏ? ସ୍ଥୂଳ କୋଣ କୁହାଯାଏ, ଠିକ୍ ଅଛି। 90ରୁ ଅଧିକ ସ୍ଥୂଳ କୋଣ, 90ରୁ କମ୍ ସୂକ୍ଷ୍ମ କୋଣ ଏବଂ 90 ନିଜେ ସମକୋଣ, ଆମେ ଏଇଟା ଜାଣିଛନ୍ତି। ତେଣୁ 24 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ଯିବା 25 ନମ୍ବରକୁ। ଏଲ୍ ଅକ୍ଷରଟି ଏଠି ଦେଇଛି, ଏଲ୍ ଅକ୍ଷର ଏଇଟା ଠିକ୍ ସେ ଦେଖାଯାଉନି। ଏଲ୍ ଅକ୍ଷରଟି କେଉଁ କୋଣକୁ ଦର୍ଶାଏ? ଏଇଟା କେଉଁ ଭଳିଆ କୋଣ ହେଇଛି? ଆମର ଏଇ କୋଣଟା ଏଇ ଟାଇପ୍ର କୋଣ, ଏଇଟା 90 ଡିଗ୍ରୀ ଥାଏ। 90 ଡିଗ୍ରୀ ହେଲେ କେଉଁ କୋଣ ହେବ? ସମକୋଣ ହେଇଯିବ। ତାହେଲେ ଏଲ୍ ଅକ୍ଷରଟି କେଉଁ କୋଣକୁ ଦର୍ଶାଉଛି? ସମକୋଣ, ଠିକ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ 25 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍ 26 ନମ୍ବର। 4ଟି ସମକୋଣ ଥାଇ ତ୍ରିଭୁଜଟି କ'ଣ ହେବ? ଯଦି ଚାରିଟା ଯାକ ସମକୋଣ ରହୁଛି ତାହେଲେ କ'ଣ ହେବ? ଗୋଟେ ଚତୁର୍ଭୁଜ ହେବ, ଠିକ୍ ଅଛି। ବର୍ଗଚିତ୍ର ହେବ, ବର୍ଗଚିତ୍ର ମଧ୍ୟ ହେବ, ଏବଂ ଯଦି ଚତୁର୍ଭୁଜ ନଥାନ୍ତା ତାହେଲେ ଆମେ ବର୍ଗଚିତ୍ର କରିଥାନ୍ତେ, କିନ୍ତୁ ଏଠି ଯେହେତୁ ଚତୁର୍ଭୁଜ ଅଛି ତେଣୁ ଆନ୍ସର୍ ହେଇଯିବ ଚତୁର୍ଭୁଜ। ସରି, ଏଇଟା ଚତୁର୍ଭୁଜ ଦେଇଛି, ମୁଁ ଭାବି ନେଇଗଲି କ'ଣ ଆୟତ ଚିତ୍ର ବୋଲି ଭାବି ନେଇଗଲି। ତେଣୁ ଚତୁର୍ଭୁଜ ଏଠି ହେବ ନାହିଁ, ବର୍ଗକ୍ଷେତ୍ର ହେବ, ଠିକ୍ ଅଛି। ଚତୁର୍ଭୁଜ ଆମେ ଏମିତି ବି କରିପାରିବା, ଏଥିରେ ସବୁ ବାହୁ 90 ଡିଗ୍ରୀ ହେଇପାରିବନି, ତେଣୁ ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବର୍ଗକ୍ଷେତ୍ର, ଠିକ୍ ଅଛି।
ଯିବା ନେକ୍ସଟ କ୍ୱେଶ୍ଚନକୁ। ଜେଡ଼୍ରେ କେତୋଟି କୋଣ ଥାଏ? ଏଇଟା ଗୋଟେ ଜେଡ଼୍ ଭଳି ଚିତ୍ର ଦେଇଛି, ତାହେଲେ କେତୋଟି କୋଣ ରହିଛି? 1, 2, ଠିକ୍ ଅଛି। ଆଉ କେଉଁଠି କୋଣ ଅଛି? ଆଉ କେଉଁଠି ବି କୋଣ ନାହିଁ। ତେଣୁ କେତେଟା କୋଣ ରହୁଛି? ଜେଡ଼୍ରେ ଦୁଇଟି କୋଣ ରହୁଛି। ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ଏକ୍ସ ଅକ୍ଷରରେ କେତୋଟି କୋଣ ଥାଏ? ଏକ୍ସ ଅକ୍ଷର କେତୋଟି କୋଣ ରହୁଛି? ଇଏ ଗୋଟେ କୋଣ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଟୋଟାଲ 4ଟି କୋଣ ରହିଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ 28 ନମ୍ବର ଆନ୍ସର୍। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ କିଛି ଗଣିତ ପ୍ରଶ୍ନର ସମାଧାନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।